ସାରା ଦେଶରେ ଏବେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉଛି, ଆଉ ଏଥିପାଇଁ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛତା ପାଇଁ ପ୍ରତ୍ୟେକ ବ୍ୟକ୍ତି ପାଇଖାନା ବ୍ୟବହାର କରିବାକୁ ସରକାର ଯୋଗାଇ ଦେଉଛନ୍ତି ଆର୍ଥିକ ସହଯୋଗ। ସରକାରୀ ଏବଂ ବେସରକାରୀ ସ୍ଥାନରେ ଶୌଚାଳୟ ଖୋଲିବା ବାଧ୍ୟତାମୂଳକ ଥିଲେ ମଧ୍ୟ ଯାଜପୁର ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯାଜପୁର ସଦର ମହକୁମା ଡାକ୍ତରଖାନାଠାରୁ ଆରମ୍ଭ କରି ବସ୍ଷ୍ଟାଣ୍ଡ ଯାଏଁ କୌଣସି ସ୍ଥାନରେ ଶୌଚାଳୟ ନାହିଁ।
ଦିନକୁ ଦିନ ବଦଳୁଛି ଯାଜପୁର ସହରର କଳେବର। ଆଗେଇ ଚାଲିଛି ଗୋଟିଏ ପରେ ଗୋଟିଏ ପ୍ରକଳ୍ପ କାମ। ବର୍ଷକୁ ବର୍ଷ ବଢ଼ି ଚାଲିଛି ସହରର ଜନସଂଖ୍ୟା। ଗଢ଼ି ଉଠୁଛି ନୂଆ ନୂଆ ବିଲ୍ଡିଂ ଏବଂ ମାର୍କେଟ କମ୍ପ୍ଲେକ୍ସ। କିନ୍ତୁ ପରିମଳ ଦିଗ ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ଯାଜପୁର ସଦର ମହକୁମା ଡାକ୍ତରଖାନା ଅଞ୍ଚଳରେ ପ୍ରତିଦିନ ଶହ ଶହ ଲୋକ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥାନ୍ତି। ଏପରିକି ସେଠାରେ ଏକ ପୌରପାଳିକାର ମାର୍କେଟ କମ୍ପ୍ଲେକ୍ସ, ନର୍ସିଂହୋମ୍, କୁସୁମା ପରି ବିରାଟ ପାର୍କ ଆଦି ରହିଛି। କିନ୍ତୁ ଏଠାରେ ଶୌଚାଳୟ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଅଞ୍ଚଳରେ ଥିବା ଏକ ଶୌଚାଳୟକୁ ରାସ୍ତା ସମ୍ପ୍ରସାରଣ ବେଳେ ଭଙ୍ଗାଯାଇଥିଲା। ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ମାତ୍ର ଯାଜପୁରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି।
ଯାଜପୁର ଏକ ବିକାଶ ସହର, ଯାହାକି ଧୀରେ ଧୀରେ 5 ବର୍ଷ ଭିତରେ ଯାହା ଥିଲା ଆର ଟୋଟାଲ ଭୌଗୋଳିକ ପରିସ୍ଥିତି ବଦଳି ଯାଇଛି। କିନ୍ତୁ ସବୁ ଜିନିଷ ହେଉଥିଲା ବେଳେ ଜନସାଧାରଣଙ୍କ ପାଇଁ ଏଠାରେ ଶୌଚାଳୟଟିଏ ନାହିଁ। ଯେଉଁଠି ବି ଶୌଚାଳୟଟିଏ ଷ୍ଟାଣ୍ଡ ପାଖାପାଖି ଅଛି, ସେଠି ଚାବି ପଡ଼ି ରହୁଛି। ଯେଉଁଠି ନୂଆ ଶୌଚାଳୟଟିଏ ହେଇଛି ମଧ୍ୟ ତାହା ଚାବି ପଡ଼ିଛି, ସେ ବି ସହିତ ଉଦ୍ଘାଟନ ହେଉନାହିଁ କି କାର୍ଯ୍ୟ ଲୋକଙ୍କ କାର୍ଯ୍ୟରେ ଆସୁନି।
ପର୍ଯ୍ୟଟକ ଏଠି ବିରଜା ମନ୍ଦିରଠୁ ଆରମ୍ଭ କରିକି ସିଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆସୁଛନ୍ତି। ତା ସଙ୍ଗେ ସଙ୍ଗେ ଯାଜପୁରରେ ଯେଉଁ କୁସୁମା ପୋଖରୀ ବର୍ତ୍ତମାନ ଆମ ତିଆରି କୁସୁମା ପୋଖରୀ ଯେଉଁ ହେଇଛି, ସେଠି ହଜାର ହଜାର ସଂଖ୍ୟକ ଦର୍ଶକ ମଧ୍ୟ ଦୈନିକ ଆସୁଛନ୍ତି। କିନ୍ତୁ ଦୁଃଖଦାୟକ ଘଟଣା, ଏଇ ନା ଦଶାଶ୍ୱମେଧ ଘାଟ ପାଖରେ, ନା ବସ୍ ଷ୍ଟାଣ୍ଡ ପାଖରେ, ନା ମେଡ଼ିକାଲ ପାଖରେ, ନା କେଉଁଠି ଗୋଟେ ଶୌଚାଳୟ ନାହିଁ।
ଯାଜପୁରରେ ରହିଛି ମା ବିରଜାଙ୍କ ମନ୍ଦିର ସମେତ ଅନେକ ପୌରାଣିକ ଏବଂ ଦର୍ଶନୀୟ ସ୍ଥାନ। ପ୍ରତିଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ତିଳତର୍ପଣ ସହିତ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏପରିକି ମହିଳାମାନେ ଆସି ଏ ପବିତ୍ର ଘାଟରେ ବୁଡ଼ ପକାଇଥାନ୍ତି। ମାତ୍ର ସେହି ପର୍ଯ୍ୟଟକଙ୍କ ପାଇଁ କୌଣସି ଶୌଚାଳୟର ବ୍ୟବସ୍ଥା ହୋଇନାହିଁ। ସେହିପରି ବିରଜା କ୍ଷେତ୍ର, ବରାହ କ୍ଷେତ୍ର ଏବଂ ଯାଜପୁର ବସ୍ଷ୍ଟାଣ୍ଡକୁ ବିଭିନ୍ନ ଅଞ୍ଚଳକୁ ପ୍ରତିଦିନ ବହୁ ଲୋକ ଆସିଥାନ୍ତି। ସେଠାରେ ପୌର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ସେପଟେ ସହରର ବିଭିନ୍ନ ସ୍ଥାନରେ ଶୌଚାଳୟ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ।
यहाँ पे ये सब सुविधा होनी चाहिए। जैसे अगर हम कहीं दूसरे घाट पे जाते हैं, जैसे गंगा घाट पे गए या कहीं पे भी, तो वहाँ पे सब तरह की सुविधा होती है कि लेडीज़ का अलग घाट है या चेंजिंग रूम है, ऐसा कुछ अलग बना हो। यहाँ ऐसा कुछ सुविधा नहीं है। बच्चे भी साथ में हैं, लेडीज़ है, तो ऐसे सुविधा नहीं है।
ଯଯାତି କେଶରୀ ରଜା ଏଠି ଯଜ୍ଞ କରିଥିଲେ, କିନ୍ତୁ ତାଙ୍କ ନାଁ ଅନୁସାରେ ଇଏ କୀର୍ତ୍ତି ଧ୍ୱଂସ ପାଇଯାଉଛି। ଏ କୀର୍ତ୍ତି ଏତେ ବଡ଼ କୀର୍ତ୍ତି ଯେ ସାରା ଭାରତ କ'ଣ, ସାରା ପୃଥିବୀରେ ଆର ନାଁ ଅଛି। କିନ୍ତୁ ହେଲେ ବାହ୍ୟ ଲୋକ ସବୁ ଆସୁଛନ୍ତି, ଯାତ୍ରୀ ବହୁତ ଆସୁଛନ୍ତି, ରାଜସ୍ଥାନରୁ ଆସୁଛନ୍ତି, ସାରା ଭାରତବର୍ଷରୁ ଆସୁଛନ୍ତି, ଯିଏ ଫରେନ୍ ଲୋକ ଆସୁଛନ୍ତି, କିନ୍ତୁ ଲେଡ଼ି ଲୋକଙ୍କ ପାଇଁ କିଛି ସୁବିଧା ନାହିଁ।
ଶୌଚାଳୟ ପାଇଁ ସବୁଠି ସ୍ୱଚ୍ଛ ଭାରତ ମିଶନରେ ସବୁ ଜାଗାରେ ଯେଉଁଠି ମାର୍କେଟ କମ୍ପ୍ଲେକ୍ସ, ଯେଉଁଠି ଜନଗହଳି ଜାଗାରେ କରିବା ପାଇଁ ପ୍ରୋଭିଜନ୍ ଅଛି। ଏବେ ମଧ୍ୟ ଆମର ଚାରୋଟି ପ୍ରପୋଜାଲ୍ ଏବେ କାମ କରିବା ପାଇଁ ଆମ ହାତକୁ ନେଇଛୁ। ଆପଣ ଯେଉଁଗୁଡ଼ା କହୁଛନ୍ତି, ଯେଉଁଗୁଡ଼ିକ କାମ ସରିଯାଇଛି, ଅଲରେଡ଼ି କାମ ସରିଯାଇଛି ଏବଂ ଖୋଲା ହେଇନି, ମୁଁ ଏକ୍ଜିକ୍ୟୁଟିଭଙ୍କ ସାଙ୍ଗରେ କଥା ହେଇଛି। ଆମର ମ୍ୟୁନିସିପାଲିଟି ତରଫରୁ ଖୁବ୍ ଶୀଘ୍ର ସେଟାକୁ କାର୍ଯ୍ୟକ୍ଷମ କରାହେବ, ଚାଲୁ କରାଯିବ।
ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଜିଲ୍ଲା ଏବଂ ପୌର ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।